ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ଗୁରାମାଟି ପଞ୍ଚାୟତର ଚକପୁର ଗ୍ରାମର ପ୍ରହ୍ଲାଦ ରଣା ନାମକ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ପାଇଥିଲେ। ଏହି ଘର କରିବା ପାଇଁ ସରପଞ୍ଚଙ୍କ ସହଯୋଗୀ ସାହାଯ୍ୟରେ ସରପଞ୍ଚଙ୍କୁ କିଛି ଟଙ୍କା ଦେଇଥିଲେ। ଏହି ହିତାଧିକାରୀଙ୍କୁ ଟଙ୍କା ମାଗିବା ଘଟଣାରେ ସରପଞ୍ଚଙ୍କ ସହଯୋଗୀଙ୍କ ଅଡିଓ ଭାଇରାଲ ହେବା ଲାଗିଛି। ଏ ଅଡିଓ ଭାଇରାଲରେ କିଛି ଟଙ୍କା ପୂର୍ବରୁ ନେଇଥିବା ବେଳେ ଆଉ କିଛି ଟଙ୍କା ମାଗିବା ଭଳି ଅଡିଓ ଭାଇରାଲ ହେବା ଲାଗିଛି। ହିତାଧିକାରୀ ପ୍ରହ୍ଲାଦ ରଣା ଗତକାଲି ତାଙ୍କ ଘରର ଛାତ ପଡ଼ିବା ପରେ ଫାଇନାଲ ଦସ୍ତଖତ କରିବା ପାଇଁ ତାଙ୍କ ଭାଇଙ୍କୁ ସରପଞ୍ଚ ପାଖକୁ ପଠାଇଥିଲେ। କିନ୍ତୁ ସରପଞ୍ଚ ପ୍ରହ୍ଲାଦକୁ ଆସିବା ପାଇଁ କହିଥିଲେ। ପ୍ରହ୍ଲାଦ ଓ ତାଙ୍କ ଭାଇ ଦୁଇ ଜଣ ମିଶି ସେଠାକୁ ଯାଇଥିବା ବେଳେ ସରପଞ୍ଚ ଓ ତାଙ୍କର ଗୁଣ୍ଡାମାନେ ମିଶି ଏକ ଘର ଭିତରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ମାଡ଼ରେ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଦୁଇ ଭାଇ। ଏ ସମ୍ପର୍କରେ ପ୍ରହ୍ଲାଦ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସାବରଙ୍ଗ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଆବାସ ଆସିଥିଲା, ଆମେ ମୋ ବାପା ମା ମାନେ 4-5 ଥର ଗଲେ, ସେମାନେ ନ ଦେବାରୁ ସିଏ ଯେଉଁ ଯିଏ ବଳିଆ ପୁଅ ସନା, ସିଏ ଆସିକି କହିଲା ଯେ କି ମାଇଁ ମୋତେ ପଇସା ଦେବାକୁ ପଡ଼ିବ, ସରପଞ୍ଚ ଖର୍ଚ୍ଚ ନେବ, ନହେଲେ ସେ କରେଇ ଦେଉନି। ଆମେ ତାକୁ ବାଧ୍ୟ ହୋଇକି, ଯେହେତୁ 10 ଥର ଯାଇସାରିଲାଣି, କରେଇ ଦେଉନି, ତ ସେଥିପାଇଁ ବାଧ୍ୟ ହୋଇକି ଦେଲୁ। ଯିଏକି ସେଇ ଭିଡ଼ିଓଟା ମୁଁ ସେଇ ଯେଉଁ ରେକର୍ଡ଼ିଂ କରିଥିଲି, ସେଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି ତାଙ୍କ ବିରୁଦ୍ଧରେ। ସେଥିପାଇଁ ସେ ମୋ ଉପରେ ରାଗ ରଖିଥିଲେ। ଯେତେବେଳେ ମୁଁ ଛାତ ପକାଇ ସାରିଲି, ପଳକ ପାଇଁ ଗଲି ସାଇନ୍ ବୋର୍ଡ଼ ମାଗିବା ପାଇଁ, ଆମ ସାନ ଭାଇକି ପଠେଇଥିଲି। ସାନ ଭାଇକି ବାର ବାର କହିଲେ ତ ଭାଇକି ଟିକେ ଡାକ, ମୁଁ କଥା ହେବି। ଯେମିତି ମୁଁ କହିଲି ନା, ମୋର ଚାକିରି, ମୁଁ ପଳେଇବି, ମୋର ଟିକେଟ୍ ଅଛି। ସେମାନେ କହିଲେ ନା, ତୋତେ ଆସିବାକୁ ପଡ଼ିବ, ତୋ ସହିତ ଟିକେ କଥା ଅଛି। ମୁଁ ଯେମିତି ଗଲି, କବାଟ ବନ୍ଦ କରିଦେଇ 15 ଜଣ ଥିଲେ, ତା ଭିତରେ ଗଣେଶ ସରପଞ୍ଚ ଗଣେଶ ମଲ୍ଲିକ, ସୂର୍ୟା ଖୁଣ୍ଟିଆ, ଝୁନା ଜେନା, ବଳିଆ ପୁଅ ସନା ବେହେରା, ମୋତେ ପିଟି ଦେଇଗଲେ। ମୁଣ୍ଡ ଦେଖନ୍ତୁ ଏବେ ବି ଫୁଲିଛି। ତାପରେ ମୋ ଫୋନ୍ ଆମ ଦୁଇ ଭାଇଙ୍କର ଛଡ଼େଇ ନେଲେ। ମୁଁ ବାର ବାର କହୁଛି ସିଏ କିଛି କରିନି, ମୁଁ କରିଛି। ଫୋନ୍ ଦୁଇଟା, ପଇସା 20,000 ଟଙ୍କା ମୋ ଦାଦା ଜଣେ ମୋତେ ଦେଇଥିଲେ, ମୁଁ ମିସ୍ତ୍ରୀ ପେମେଣ୍ଟ କରିବା ପାଇଁ, ତାକୁ ବି ଛଡ଼େଇ ନେଇଗଲେ। ଆଜ୍ଞା ସାର୍, ସାବରଙ୍ଗ ଥାନାରେ ଏଫଆଇଆର କହିଛନ୍ତି, ତଦନ୍ତ କରୁଛନ୍ତି।